ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ଶୁଣିବା ଆଜିର ଖବର।
ସ୍ଥାନୀୟ ବିଜିପୁରଠାରେ ସଂସ୍କାରବାଦୀ ସଂଗଠନ ପକ୍ଷରୁ ଜ୍ୟୋତିଷ ବିଶାରଦ ବାଇକୋଳି ମହାପାତ୍ରଙ୍କ 113ତମ ଜୟନ୍ତୀ ପାଳିତ ହୋଇଛି। ସଭାପତି ଦୀନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ବିଶାରଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସମ୍ପାଦକ ଲଳିତ ମୋହନ ସାହୁ ବାଇକୋଳିଙ୍କ ସଂକ୍ଷିପ୍ତ ଜୀବନୀ ପାଠ କରିଥିବା ବେଳେ ପଣ୍ଡିତ ଅଶୋକ ଦାସ ବେଦପାଠ କରିଥିଲେ। ବାଇକୋଳି ଜଣେ ଉଚ୍ଚକୋଟୀର ସାହିତ୍ୟିକ, ନିର୍ଭୁଲ ଗଣନାକାରୀ ଭାବେ ଗୌରବ ଅର୍ଜନ କରିଥିଲେ। 1933 ମସିହାରେ ଦୈନିକ ଆଶା ଖବରକାଗଜରେ ସେ ଦେଇଥିବା ପ୍ରତ୍ୟେକ ଗଣନା ସତ୍ୟ ହୋଇଛି। ସ୍ୱାଧୀନତା ପ୍ରାପ୍ତି, ବିହାରରେ ଭୂମିକା ଆଦିର ପୂର୍ବ ଗଣନା କରି ଦେଶବାସୀଙ୍କୁ ସତ୍ୟ ସୂଚନା ପ୍ରଦାନ କରି ବହୁ ଖ୍ୟାତି ଅର୍ଜନ କରିଥିଲେ ବୋଲି ମୁଖ୍ୟ ବକ୍ତା ପ୍ରଭାତ ମିଶ୍ର ଏଠାରେ କହିଥିଲେ। ଏହି ଅବସରରେ ବାଇକୋଳିଙ୍କ ନାତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ଜ୍ୟୋତିଷ ଗଣନାକାରୀ ପ୍ରଫେସର ମାୟାଧର ସାହୁଙ୍କ ପୁତ୍ର ସାମ୍ବାଦିକ ସୁଦୀପ ସାହୁ, ଜ୍ୟୋତିଷ ବିଜ୍ଞାନ ଗ୍ରନ୍ଥ ରଚୟିତା ପଣ୍ଡିତ ତ୍ରିନାଥ ମିଶ୍ରଙ୍କ ପୁତ୍ର ଶିକ୍ଷାବିତ୍ ପ୍ରଭାତ ମିଶ୍ରଙ୍କୁ ଏଠାରେ ସମ୍ମାନିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ବେହେରା, ପ୍ରମୋଦ ସାହୁ, ସୀମାଞ୍ଚଳ ପତି, ହିମାଂଶୁ ପଟ୍ଟନାୟକ, ରବୀନ୍ଦ୍ରନାଥ ସ୍ୱାଇଁ, କିଶୋର ଚନ୍ଦ୍ର ବ୍ରହ୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।